ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ବିଜେପୁରରେ ଗୁଳି, ରାଜଧାନୀର ଆୱାଜ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିଜେପିର ଟାର୍ଗେଟ। ଗୃହ ସଚିବଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି। ମନ୍ତ୍ରୀ କହିଲେ ଉପନିର୍ବାଚନକୁ ଟାଳିବାକୁ ବିଜେପିର ଚକ୍ରାନ୍ତ। ମୋଦିଙ୍କ ପ୍ରଭାରୀଙ୍କୁ ମନା କରୁଥିବା ବେଳେ ନବୀନଙ୍କ ଅଫିସର ଦେଲେ ଉଦ୍ବେଗଜନକ ତଥ୍ୟ। ପଛରେ ପଡ଼ିଛି ପଛୁଆ ଜିଲ୍ଲାର ବିକାଶ। ମୁହାଁମୁହିଁ ତିନି ପ୍ରମୁଖ ରାଜନୈତିକ ଦଳ। ରସଗୋଲାକୁ ପାଶୋରି ଗଲେ କି ସରକାର? ଦେଢ଼ ମାସ ପରେ ବି ହୋଇନି ଜିଆଇ ଟ୍ୟାଗ୍ ଆବେଦନ। ମନ୍ତ୍ରୀଙ୍କ ପୁରୁଣା ଉତ୍ତର, ଖୁବ୍ ଶୀଘ୍ର ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଲେ ମିଠା ବ୍ୟବସାୟୀ। କୁଆଡ଼େ ଯାଉଛି ମାନବିକତା? କାଠଚୋରି ଅଭିଯୋଗ ପାଇଁ ବାଲେଶ୍ୱର ସାଜନପୁର ଗାଁରେ ମାନସିକ ଅନଗ୍ରସର ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା, ପୋଲିସର ତନାଘନା। କୁଲଭୂଷଣଙ୍କ ପରିବାରକୁ ପାକିସ୍ତାନର ଅମାନବୀୟ ବ୍ୟବହାରରେ ବିଦେଶରେ ବି ପ୍ରତିବାଦ। ୱାଶିଂଟନ ସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ଭାରତୀୟ ବଂଶୋଦ୍ଭବଙ୍କ ବିକ୍ଷୋଭ। ପାକିସ୍ତାନକୁ କହିଲେ ଚପଲ ଚୋର। ଏବଂ କୋଲକାତାରେ ଖତ ଖାଉଛି ବିଜୁଙ୍କ ପ୍ରିୟ Dakota. Airport authority of India ମନେ ପକାଇବା ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। ଏବେ ବିମାନକୁ ଓଡ଼ିଶା ଆଣିବାକୁ ଉଦ୍ୟମ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବିଜେପୁରରେ ଯୁବ ବିଜେପି ନେତାଙ୍କ ଘର ଉପରେ ଗୁଳିମାଡ଼ ଘଟଣାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଘଟଣାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। ତାଙ୍କରି ଇଙ୍ଗିତରେ ଗୁଳିମାଡ଼ ହୋଇଥିବା ଅଭିଯୋଗ କରି ଆଜି ବିଜେପୁର ଥାନା ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଏପଟେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ମନ୍ତ୍ରୀ ସୁଶାନ୍ତ ସିଂ ଉପନିର୍ବାଚନକୁ ଟାଳିବାକୁ ଇଏ ବିଜେପିର ଚକ୍ରାନ୍ତ ବୋଲି କହିଛନ୍ତି।
ବିଜେପୁରରେ ତେଜିଲା ବୁଲେଟ ପଲିଟିକ୍ସ। ଉପନିର୍ବାଚନ ପାଇଁ ବିଗୁଲ ବାଜିନି, ଆରମ୍ଭ ହୋଇଗଲାଣି ପଲିଟିକାଲ ୱାର। ରାତିରେ ଫୁଟିଲା ଗୁଳି, ସକାଳୁ ସକାଳୁ ଧାରଣା ବିକ୍ଷୋଭ। ବିଜେପୁର ବିଜେପି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିମାଡ଼ର ଇଏ ପ୍ରତିକ୍ରିୟା। ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ଆଜି ବିଜେପୁର ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଘଟଣାରେ ବିଜେପି ନେତାଙ୍କ ସହ ମନୋରଞ୍ଜନଙ୍କ ପରିବାର ଲୋକେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ପୋଲିସ କହିଛି, ତିନିଟି ଟିମ୍ ଗଠନ କରାଯାଇ ଗୁଳିକାଣ୍ଡର ତଦନ୍ତ ଚାଲିଛି।
ତାରପରେ ମୁଇଁ ଦେଖିଲି, ତାରପରେ କହିଲେ ଆମକୁ ସୁଶାନ୍ତ ସିଂ ପଠେଇଛେ, ସୁଶାନ୍ତ ସିଂର ଲୋକ ଆମେ, ଦାଦା ଏନ୍ତା ବୋଲିକରି କହି ବସଲେ ସେଇ ଜାଗାରେ। ତାରପରେ ଫାୟାରିଂ, ତାରପରେ ଆଗକେ ଟିକେ ଆସିଲେ ଆରୁ ଫାୟାରିଂ କରଲେ।
ତିନୋଟି ଟିମ୍ ଗଠନ କରାହେଇଛି। ଆଉ ବର୍ତ୍ତମାନ ସେଇ ଗାଁରେ କେହି ସେ ଲୋକମାନଙ୍କୁ ଚିହ୍ନି ନାହାନ୍ତି। ଆଉ ଯେଉଁ ସେମାନେ ଗାଡ଼ି ବ୍ୟବହାର କରୁଥିଲେ ବୋଲି କହୁଛନ୍ତି, ଆମ ତିନିଟି ଟିମ୍ କରାହେଇ ବର୍ତ୍ତମାନ ସେ ଗାଡ଼ିକୁ ତଲାସି ଚାଲିଛି ଏବଂ ଯେଉଁମାନଙ୍କର ଅଭିଯୋଗ ହୋଇଛି ତାଙ୍କର ସବୁ ଆମେ CCTV verify କରୁଛୁ।
ଏପଟେ ବିଜେପୁର ଗୁଳିକାଣ୍ଡ ରାଜ୍ୟ ରାଜନୀତିରେ ବି ସୃଷ୍ଟି କରିଛି କମ୍ପନ। ରାଜ୍ୟ ବିଜେପି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ଗୃହ ସଚିବଙ୍କ ପାଖେ ଫେରାଦ ହୋଇଛି। ଦଳ ଦାବି କରିଛି, ସୁଶାନ୍ତଙ୍କ ଇଙ୍ଗିତରେ ବିଜେଡି କର୍ମୀ ଗୁଳିକାଣ୍ଡରେ ସାମିଲ ଥିବାର ପ୍ରମାଣ ରହିଛି। ଏପଟେ ସୁଶାନ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହ ନିର୍ବାଚନ ଘୁଞ୍ଚାଇବା ପାଇଁ ବିଜେପିର ଏହା ଚକ୍ରାନ୍ତ ବୋଲି ପାଲଟା ଅଭିଯୋଗ କରିଛନ୍ତି।
ତ ଗୁଲି ଚାଳନା ଯେଉଁମାନେ କରିଛନ୍ତି, ପାଟିତୁଣ୍ଡ କରିଛନ୍ତି, ଗାଁର ଲୋକ ଶୁଣିଛନ୍ତି ଯେ ଆମେ ଶାସକ ଦଳର ଲୋକ, ଆମେ ସୁଶାନ୍ତ ସିଂର ଲୋକ, ଆମର କିଏ କ'ଣ ବିଗାଡ଼ି ଦେବ, ଏଇଟା ସାଦା I witness କହୁଛନ୍ତି। ସେଥିରୁ ତ ପ୍ରମାଣିତ ହେଉଛି କିଏ ଭୟଭୀତ ଅଛି, ବିଚଳିତ ହେଇକରି ଏ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି।
ବିଜେପି ବିଜେପୁର ବାବଦରେ ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛି, ଯେଉଁ ଯୁବକ ଗଲେ ଗୁଳିକାଣ୍ଡ ହୋଇଥିଲା ପର୍ଯ୍ୟନ୍ତ ସେ ରୀତିମତ ସେ ଅଞ୍ଚଳରେ ଗୋଟେ ଆତଙ୍କରାଜ ଖେଳୁଛି ଏବଂ ବାରମ୍ବାର ଲୋକଙ୍କୁ ମର୍ଡର କରିବି, କାହାକୁ ଧମକ ଚମକ ଦେଉଛି। ତା ନାଁରେ ଆଗରୁ ଏଫଆଇଆର ଅଛି। ମୁଁ ତ ଭାବୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ କରୁଛି ବିଜେପି ବୋଲିକି।
ଗତ ରାତିରେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଡ଼ା ଗ୍ରାମରେ ଯୁବ ବିଜେପି ନେତା ମନୋରଞ୍ଜନ ମେହେରଙ୍କ ଘର ଉପରେ ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଦୁଇଟି ଗୁଳି ଘର କବାଟରେ ବାଜିଥିଲା ବେଳେ ଆଉ ଗୋଟିଏ ଗୁଳି ଘର କାନ୍ଥରେ ବାଜିଥିଲା। ଉପନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ବିଜେପୁରର ଏ ସ୍ଥିତି ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ବରଗଡ଼ ବିଜେପୁରରେ ଯୁବ ବିଜେପି ନେତାଙ୍କ ଘରକୁ ଗୁଳିମାଡ଼ ଘଟଣାରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଦଳ ପକ୍ଷରୁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଜାନୁଆରୀ 30 ତାରିଖ ସୁଦ୍ଧା ଯେଉଁ ଯେଉଁ ସାଙ୍ଗଠନିକ କାମ ବକେୟା ଅଛି, ବୁଥ, ପଞ୍ଚାୟତ।
ଆଜି ଏକ ପ୍ରେସ୍ ମିଟ୍ରେ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏହି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ମନା କରୁଥିବା ରାଜ୍ୟ ସରକାରଙ୍କ ବିକାଶର ମୁଖା ଖୋଲିଛନ୍ତି ଖୋଦ୍ ତାଙ୍କରି ଅଫିସର। ବିକାଶର ବିଗ୍ ଫାଇଟ୍ ଭିତରେ ସଚିବମାନଙ୍କ ଜିଲ୍ଲା ଗସ୍ତ ରିପୋର୍ଟରୁ ଆସିଛି ଉଦ୍ବେଗଜନକ ତଥ୍ୟ। ଏହି ରାଜ୍ୟର ପଛୁଆ ଅଞ୍ଚଳରେ ବିକାଶ ପଛରେ ପଡ଼ିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନଙ୍କ ଅଫିସର। ତେବେ ଅଭିଜ୍ଞ ଅଫିସରଙ୍କ ଅନୁଭବୀ ରିପୋର୍ଟ ବିକାଶର ନାରା ଦେଉଥିବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ସମାଲୋଚନା ପାଇଁ ମୌକା ହାତଛଡ଼ା କରିନାହାନ୍ତି ବିରୋଧୀ।
ରାଜେଶ ନାରାୟଣ, ବୟସ ମାତ୍ର 10 ବର୍ଷ। ବାରି ହୋଇପଡୁଛି ତା ଦେହର ହାଡ଼। ଅପପୁଷ୍ଟିର ଶିକାର ହୋଇଛି ବାପଛେଉଣ୍ଡ ରାଜେଶ। ମାଲକାନଗିରି ପୌର ପରିଷଦର 1 ନମ୍ବର ୱାର୍ଡରେ ରହୁଥିବା ରାଜେଶର ଅବସ୍ଥା ବୟାନ କରୁଛି ଅପପୁଷ୍ଟି ରୋକିବା ପାଇଁ ରାଜ୍ୟ ସରକାର ଯୋଜନା କାର୍ଯ୍ୟକାରିତାରେ କେମିତି ଫେଲ୍ ମାରିଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ପଞ୍ଚାୟତ ସାହିର ବୃଦ୍ଧା ସୁନ୍ଦରୀ କହଁର ଓ ଦୁତିକା କହଁର। ଏମାନେ ଗରିବ ଓ ନିସନ୍ତାନ। ନା ରାସନ କାର୍ଡ ଅଛି, ନା ପାଉଛନ୍ତି ଏମାନେ ଭତ୍ତା। ସବୁ ସରକାରୀ ସୁବିଧାରୁ ବଞ୍ଚିତ ଏମାନେ। ସଚିବମାନଙ୍କ ଜିଲ୍ଲା ଗସ୍ତ ରିପୋର୍ଟରୁ ଏଭଳି ଅନେକ ଅବ୍ୟବସ୍ଥା ଓ ଅବହେଳାର ତଥ୍ୟ ରାଜ୍ୟ ସରକାରଙ୍କ ବିକାଶର ଚିତ୍ରକୁ ପଦାରେ ପକାଇ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗ୍ରାମାଞ୍ଚଳରେ ବିଦ୍ୟୁତକରଣ ସମସ୍ୟା, ଡାକ୍ତର ଅଭାବ, କିଛି ସ୍ଥାନରେ ରାସ୍ତା ଓ ବ୍ରିଜ ନିର୍ମାଣରେ ସମସ୍ୟା ଏବଂ ସ୍କୁଲମାନଙ୍କରେ ବିଭିନ୍ନ ସମସ୍ୟାକୁ ସଚିବମାନେ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ମୁଇଁ କେମିତି ଚଲାଇବି ସେ ନାତିକେ, କେମିତି କରି ବୁଲାଇବି, କେମିତି କରି ମେଡ଼ିକାଲକେ ନେବି, କାଇଡ଼ା ନେବି? ମୁଇଁ ଏତେ ଅସୁବିଧା, ତାକେ ଗୋଟେ ଟଙ୍କା ଗୋଟେ ମିଲେ ନାହିଁ। 300 ଟଙ୍କା ଆମେ କେତେ ଦିନ ଚାଲବୁ? ମା ନାଇଁ, ବାବା ନାଇଁ, ସେ ତାଙ୍କ ସବୁ ବାଦ ହେଇଗଲେ। ମୁଇଁ I ଡଗରି ପୋଷଲିନି ତାକେ।
ସାବୁନି ଟିକେ ପାଉନାହିଁ କି କାଡ଼ା ତେଲ ଟିକେ ପାଇବା ନାହିଁ କି କାଡ଼ା ମିଶା ପାଉନାହିଁ। ଆଡ଼େ କାଇ ବାଟେ ଆମେ କାମ କରିପାରୁଛୁ? କାମକୁ ଯିବୁ ଯେ ସେଟା ପାଇବୁ, ବଡ଼ କଷ୍ଟରେ ପାଉ, ଏମିତି ଚଲୁଛୁ ଆରୁ।
ପଛୁଆ ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାରୀ ଅଫିସର ଯୋଜନାକୁ ରାଜ୍ୟ ସରକାର ବିରୋଧ କରିଛନ୍ତି। ସେପଟେ ସଚିବମାନଙ୍କ ରିପୋର୍ଟ ଅନୁସାରେ ପଛୁଆ ଜିଲ୍ଲାର ବିକାଶର ବାସ୍ତବ ଚିତ୍ର ଓଲଟା। ଏସବୁ ଭିତରେ ପ୍ରଭାରୀ ଅଫିସରଙ୍କୁ ବିରୋଧ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠିଛି। ଏସବୁକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
ବିଭିନ୍ନ ଅବ୍ୟବସ୍ଥା ଭିତରେ ଅନେକ ଜିଲ୍ଲା, ବିଶେଷ କରି ପଛୁଆ ଜିଲ୍ଲାମାନେ ଅଛନ୍ତି। ଯଦି ଅଫିସରମାନେ, ପୁନର୍ବାର କହିବା ପାଇଁ ଚାହୁଁଛି, ନିରପେକ୍ଷ ଭାବରେ ରିପୋର୍ଟ ଦେଇଥିବେ, ନିଶ୍ଚିତ ଭାବରେ ସରକାର ଯେଉଁ ଦାବି କରୁଛନ୍ତି ବିକାଶ ହେଇଛି, ସେ ପ୍ରକୃତରେ ବିକାଶ ହେଇଛି ନା ବିନାଶ ହେଇଛି ଜଣାପଡ଼ିଯିବ।
ତାଙ୍କ ନିଜ ଅଫିସରମାନେ ଆଜି ଯେଉଁ ବୟାନ ଦେଇଛନ୍ତି, ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଓଡ଼ିଶାରେ ବିକାଶ ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ କୌଣସି ନା କୌଣସି ଜାଗାରେ ଅବ୍ୟବସ୍ଥା ଅଛି। ଏଇ ପ୍ରଚଣ୍ଡ ଅବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯଦି କେନ୍ଦ୍ର ସହଯୋଗ କରିବାକୁ ଆସିଲା, ଓଡ଼ିଶା ସରକାର ଖୁସି ହେବା କଥା, କିନ୍ତୁ ତାକୁ ବିରୋଧ କରୁଛନ୍ତି। ତେଣୁ ସେମାନେ ବିକାଶ ବିରୋଧୀ ବୋଲି ନିଜେ ପ୍ରମାଣ କରିଦେଇଗଲେ।
କେଉଁ କାର୍ଯ୍ୟକ୍ରମ ଭଲ ରହୁଛି, କେଉଁଟା ଫେଲ୍ କରୁଛି, ସେଟା ତାଙ୍କୁ ରିପୋର୍ଟ କରିବାଟା ସ୍ୱାଭାବିକ। ଏବଂ ସେ ରିପୋର୍ଟ ଆସିଲା ପରେ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ତାପରେ ତାଗିଦ କରିକି କାର୍ଯ୍ୟକ୍ରମ ସେ ଜିଲ୍ଲା ଟେକଅପ୍ କରନ୍ତି। ତ ଆପଣଙ୍କ ସଚିବ ଆସିଲେ କ'ଣ ଅଧିକାଟା ରିପୋର୍ଟ ଦେଇଦେବ କି? ଆଉ ଆପଣ କ'ଣ ଅଧିକାଟା ଚେଞ୍ଜ କରିଦେବେ? 4 ବର୍ଷ ହେଲା କ'ଣ ଚେଞ୍ଜ କରିଦେଇଛନ୍ତି ଆପଣ? ଏଇଟା ଗୋଟେ ରାଜନୈତିକ ବାସ୍ଫୋଟ ମାତ୍ର।
ତେବେ ପ୍ରଭାରୀ ଅଫିସରଙ୍କ ନିଯୁକ୍ତିକୁ ନେଇ ଟଣାଓଟରା ଭିତରେ ସଚିବଙ୍କର ଏହି ଗସ୍ତ ରିପୋର୍ଟ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ହିଁ ନିର୍ଭର କରୁଛି ପଛୁଆ ଅଞ୍ଚଳର ପ୍ରକୃତ ବିକାଶ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଫୁଲବାଣୀରୁ ତ୍ରିନାଥ ସାହୁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଚର୍ଚ୍ଚା ରସଗୋଲାକୁ ନେଇ, କାରଣ ରସଗୋଲା କଥା ପାଶୋରି ଗଲେ ସରକାର। ଘନ ଘନ ବୈଠକ କଲେ, ଐତିହାସିକ ଗବେଷକଙ୍କଠୁ ତଥ୍ୟ ଆଣିଲେ, କହିଲେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରିବାକୁ 2017 ଯାଇ 18 ହେଲାଣି। ଗତ ନଭେମ୍ବର 14ରେ ବାଂଲା ରସଗୋଲାକୁ ପଶ୍ଚିମବଙ୍ଗର ଜିଆଇ ଟ୍ୟାଗ୍ ମିଳିବା ପରେ ହଠାତ୍ ନିଦ ଭାଙ୍ଗିଥିଲା। ବିଳିବିଳି ହୋଇ 7 ଦିନରେ ଆବେଦନ କରିବୁ ବୋଲି କହିଥିଲେ, ହେଲେ ଦେଢ଼ ମାସ ପରେ ବି ପାଦେ ଆଗେଇ ନାହାନ୍ତି। ସେପଟେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଦେଖି ନିଜ ଆଡୁ ଜିଆଇ ଟ୍ୟାଗ୍ ଆବେଦନ ପାଇଁ ଅଣ୍ଟା ଭିଡ଼ିଲେଣି ମିଠା ବ୍ୟବସାୟୀ ଓ କେତେକ ସଂଗଠନ।
ନଭେମ୍ବର 14, 2017, ବାଂଲା ରସଗୋଲାକୁ ମିଳିଗଲା ପଶ୍ଚିମବଙ୍ଗ ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ୍। ପଛରେ ପଡ଼ିଗଲା ଓଡ଼ିଶା। ଏବେ ପ୍ରଶ୍ନ, କେବେ ଭାଙ୍ଗିବ ଓଡ଼ିଶା ସରକାରଙ୍କ ନିଦ? ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଚାରିଆଡୁ ଆକ୍ରୋଶ ଓ ହୋହଲ୍ଲା ପରେ ହଠାତ୍ ଚେଇଁ ଉଠିଥିଲେ ରାଜ୍ୟ ସରକାର। ଘନ ଘନ ବୈଠକ ବସିଲା, ତଥ୍ୟ ସଂଗ୍ରହ ବି ହେଲା। ଆଉ ଡେରି ନକରି ବିସ୍ତୃତ ତଥ୍ୟ ଓ ପ୍ରମାଣ ସହ 7 ଦିନ ଭିତରେ ଓଡ଼ିଶା ରସଗୋଲା ପାଇଁ ଜିଆଇ ଟ୍ୟାଗ୍ ଆବେଦନ କରାଯିବ ବୋଲି କହିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ହେଲେ ପରେ ସବୁ ଯେମିତି ଥଣ୍ଡା ପଡ଼ିଗଲା। 7 ଦିନ ଯାଇ ଦେଢ଼ ମାସ ବିତିଲାଣି, ହେଲେ ଏଯାଏଁ ଆବେଦନ ହୋଇପାରିଲା ନାହିଁ। ଆଉ ଏବେ ତନାଘନା ପରେ ମନ୍ତ୍ରୀଙ୍କର ପୁଣି ସେହି ପୁରୁଣା ଉତ୍ତର, ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ ହେବ।
ରସଗୋଲାଟା ସୃଷ୍ଟି ଓଡ଼ିଶାରୁ ଏବଂ ଜଗନ୍ନାଥ କ୍ଷେତ୍ରରୁ ଏଇଟା ପ୍ରମାଣ କଲେ ଆମେ ଯଥେଷ୍ଟ ଖୁସି ହେବା। ସେଇ ଦୃଷ୍ଟିରୁ ଆମ ସରକାର କ'ଣ କରିବ ଏବଂ ଜିଆଇର କ୍ଷମତା କ'ଣ, ସେ ସମ୍ପର୍କରେ ଆଲୋଚନା କରାଯିବା ଉଚିତ। ଗୋଟିଏ ବିଭାଗର କାମ ଥିଲେ ଆମେ କେବେଠୁ ସାରିଥାନ୍ତୁ, ଯେହେତୁ ଦୁଇ ତିନୋଟି ବିଭାଗ କଥା ରହିଛି, ତେଣୁ ପ୍ରତ୍ୟେକ ବିଭାଗଠୁ ମନ୍ତବ୍ୟ ଆସିଲା ପରେ କରାଯିବ। କିନ୍ତୁ ସବୁଆଡ଼ୁ ପ୍ରାୟ ଆସିଯିବା ଉପରେ ଆମେ ଖୁବ୍ ଶୀଘ୍ର ଆପଣ ଦେଖିବେ, ଗୋଟେ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବା ପୂର୍ବରୁ ମଧ୍ୟ ସେ ମଧ୍ୟ ଦାଖଲ ହେଇପାରିଥିବେ।
ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ସତ, ହେଲେ ପଶ୍ଚିମବଙ୍ଗ ସରକାର ଏଥିପାଇଁ ଯେଉଁସବୁ ବୈଷୟିକ ତଥ୍ୟ ଉପସ୍ଥାପନ କରିଥିଲେ, ସେଥିରୁ ଅଧିକାଂଶ ଓଡ଼ିଶା ରସଗୋଲା ସହ ଖାପ ଖାଉଥିବା ଅଭିଯୋଗ ହେଉଛି। ଏଣୁ ଏ ଜିଆଇ ଟ୍ୟାଗ୍କୁ ଓଡ଼ିଶା ସରକାର ବିରୋଧ କରିବାର ପ୍ରାବଧାନ ବି ରହିଛି। ଏଥିପାଇଁ 3 ମାସ ସମୟ ରହିଛି, ଯାହା ପୂରଣ ହେବାକୁ ଆଉ ମାତ୍ର 1 ମାସ 6 ଦିନ ବାକି ରହିଛି। ସରକାର ଚାହିଁଲେ ଏହାକୁ ବିରୋଧ କରିପାରିବେ ବୋଲି କହିଛନ୍ତି ଶିଳ୍ପୋଦ୍ୟୋଗୀ। ସେପଟେ ରାଜ୍ୟ ସରକାରଙ୍କୁ ଆଉ ଭରସା ନ କରି 800 ବର୍ଷ ତଳୁ ଓଡ଼ିଶା ସଂସ୍କୃତି ସହ ଜଡ଼ିତ ଏହି ସ୍ୱାଦିଷ୍ଟ ମିଠାକୁ କିନ୍ତୁ କୌଣସି ପ୍ରକାରେ ଓଡ଼ିଶା ଜିଆଇ ଟ୍ୟାଗ୍ ହାସଲ ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟର ମିଷ୍ଟାନ୍ନ ବ୍ୟବସାୟୀ ସଂଘ।
ଆମେ under section 27 of GI Act ତାଙ୍କୁ ଆମେ ବିରୋଧ କରିପାରିବା ଆଉ ଆମେ ଗ୍ରାଉଣ୍ଡସ୍ ଦେଇପାରିବା। It has grounds to power cancel the registration. ସେୟା ହେଇପାରିବ। ରେକ୍ଟିଫାଏ, ଆଟଲିଷ୍ଟ ରେଜିଷ୍ଟ୍ରେସନକୁ ରେକ୍ଟିଫାଏ କରିବା ଦରକାର, because ବହୁତ ଲୁପ୍ ହୋଲ୍ସ ଅଛି ତାଙ୍କ ଆପ୍ଲିକେସନରେ।
ଯଦି ଏଇଟାକୁ ଏଇ 14 ଭିତରେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନ ନିଆଯାଏ, ତେବେ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ତରଫରୁ ବା ଓଡ଼ିଶା ରସଗୋଲା ଗୋଟେ ଆମେ ଗୋଟେ କମିଟି ଗୋଟେ ଗଠନ କରିଛୁ, ତେଣୁ ଆମ ତରଫରୁ ସେଇଟା ଆପ୍ଲାଏ କରାଯିବ, ଗୋଟେ ପିଟିସନ୍ ଫାଇଲ୍ କରାଯିବ।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବାଡ଼ିରୁ କାଠ ଖଣ୍ଡେ ନେବାରୁ ଅମାନୁଷିକ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ମାନସିକ ଅନଗ୍ରସର ନାବାଳିକା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁର ଏ ଘଟଣା ଉଦ୍ବେଗ ସୃଷ୍ଟି କରିଛି। ଆକ୍ରମଣର ଭାଇରାଲ ଭିଡିଓ ଗଣମାଧ୍ୟମରେ ପ୍ରସାରଣ ପରେ ତତ୍ପର ହୋଇଛନ୍ତି ପୋଲିସ, ସିଡବ୍ଲ୍ୟୁସି ଏବଂ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିର୍ଯାତିତା ନାବାଳିକାଙ୍କ ମାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି।
ନିର୍ଦ୍ଦୟ, ଅମାନୁଷିକ, ଅଭାବନୀୟ ବର୍ବରତାର ସବୁ ସୀମା ଟପି ନାବାଳିକାଟିକୁ କେମିତି ଦିଆଯାଉଛି ନିର୍ଯାତନା, ଦେଖନ୍ତୁ ଏହି ଦୃଶ୍ୟକୁ। କେତେବେଳେ ଦଉଡ଼ିରେ ବାନ୍ଧି ଆକ୍ରମଣ ତ ଆଉ କେତେବେଳେ ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମରାଯାଉଛି ତାକୁ। ଅସହ୍ୟ ଯନ୍ତ୍ରଣାରେ ସେ ଚିତ୍କାର ବି କରୁଛି, ହେଲେ ସାମାନ୍ୟ ଦୟା ଟିକକ ବି ଆସିପାରୁନି ଆକ୍ରମଣକାରୀଙ୍କୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁର ଘଟଣା। ରଚନା ନାମକ ଏହି ନାବାଳିକା ଜଣକ ମାନସିକ ଅନଗ୍ରସର, ତଥାପି ଅମାନବୀୟ ଭାବେ ଆକ୍ରମଣ କରିଚାଲିଛନ୍ତି ଏମାନେ। ରଚନାର ଦୋଷ ଏତିକି, ଜଣେ ପଡ଼ୋଶୀଙ୍କ ବାଡ଼ିରୁ କାଠ ଖଣ୍ଡେ ଆଣିଥିଲା, ଆଉ ଏହାକୁ ନେଇ ଗାଁର ଜଣେ ମହିଳା ଏବଂ ବିପିନ ସାହୁ ଏଭଳି ଆକ୍ରମଣ କରିଥିଲେ।
ମରାମରି, ପିଟାପିଟି, ଦୌଡ଼ାରେ ବନ୍ଧା ବୁନ୍ଧି ତାଙ୍କ ଦୁନିଆ ତାଙ୍କର କରିଛନ୍ତି।
କିଏ ପିଟିଲା?
ଏଇ ସେଇ ସାହୁ ଘର, 4-5 ଘର ତାଙ୍କ ସମସ୍ତେ ପିଟିଲେ।
ଆଜି ଭିଡିଓଟି ଭାଇରାଲ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି ସୋର ଅଞ୍ଚଳରେ। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ସୋର ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରିଛି। ସେପଟେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଖୋଳତାଡ଼ ଜାରି ରହିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି।
ଅଫିସରଙ୍କୁ ପଠା ହେଇଛି, ମୁଁ ପଠେଇଛି 3 ଜଣ ଅଫିସରଙ୍କୁ। ଯଦି କିଏ ଦୋଷ କରିଥାଏ, ସେ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଆରେଷ୍ଟ ହେଇକି ଫରୱାର୍ଡ ହେବ।
ଆମେ ସେ ରିପୋର୍ଟ ଆସିଲା ପରେ, ଚାଇଲ୍ଡ ଲାଇନ୍ରୁ ରିପୋର୍ଟ ଆସିଲା ପରେ ଆମେ ପୋଲିସରେ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଦେବୁ, ଏଫଆଇଆର୍ ଦେବୁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିଶ୍ଚିତ ଲାଗିବୁ।
ଜଏଣ୍ଟ ଆକ୍ସନ୍ ତ ଆମେ ଜଏଣ୍ଟଲି ତ ଆକ୍ସନ୍ ନେଇପାରିବୁ ଏବଂ ରେକମେଣ୍ଡ କରିପାରିବୁ, ସୁପାରିଶ କରିପାରିବୁ ସରକାରଙ୍କୁ ଆକ୍ସନ୍ ନେବା ପାଇଁ।
ସୋରରୁ ଶଶିକାନ୍ତ ବେହେରା, ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆମେରିକାରେ ପାକିସ୍ତାନ ବିରୋଧୀ ସ୍ୱର। ପାକିସ୍ତାନ ଜେଲରେ ବନ୍ଦୀ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ପରିବାରକୁ ଅମାନବୀୟ ବ୍ୟବହାରର ଜୋରଦାର ପ୍ରତିବାଦ କରିଛନ୍ତି ଭାରତୀୟ ବଂଶୋଦ୍ଭବ ବେଲୁଚିସ୍ତାନ ନେତା। ଆମେରିକାରେ ଥିବା ପାକିସ୍ତାନ ଦୂତାବାସ ଆଗରେ ପାକିସ୍ତାନକୁ ଚପଲ ଚୋର କହିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ଏଥିସହ କୁଲଭୂଷଣଙ୍କ ପତ୍ନୀଙ୍କ ଚପଲକୁ ନେଇ ପାକିସ୍ତାନ ଚଳାଇଥିବା ଷଡ଼ଯନ୍ତ୍ରକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଗତ 25 ତାରିଖରେ କୁଲଭୂଷଣଙ୍କୁ ଭେଟିବାକୁ ତାଙ୍କ ମା ଓ ପତ୍ନୀ ପାକିସ୍ତାନ ଯାଇଥିବା ବେଳେ ଉଭୟଙ୍କ ମଙ୍ଗଳସୂତ୍ର ଓ ବିନ୍ଦି କଢ଼ାଯିବା ସହ ଶାଢ଼ୀ ପିନ୍ଧୁଥିବା କୁଲଭୂଷଣଙ୍କ ମାଙ୍କୁ ସଲୱାର ସୁଟ୍ ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଏଥିସହ ସନ୍ଦିଗ୍ଧ ବସ୍ତୁ ଥିବା ଅଭିଯୋଗରେ କୁଲଭୂଷଣଙ୍କ ପତ୍ନୀଙ୍କ ଜୋତା ଚପଲ ଫେରାଇ ନଥିଲା ପାକିସ୍ତାନ।
पाकिस्तान का मतलब क्या? अमेरिका से डॉलर ला, हिंदुस्तान के जूते खा। तो ये तो उनका राह है, ये उनका हमेशा से नारा रहा है। तो ये जूते हम उनको इसीलिए तोहफे में पेश कर रहे हैं। उम्मीद है कि ये जूतों को संभाल के रखेंगे और इस्तेमाल भी कर लेंगे, हमें इस पे कोई रंज नहीं होगी।
How Pakistan has stolen Srimati Kulbhushan Yadav's slippers, chappal, saying that there is some security details in that. It's all nonsense. Pakistan makes all these propagandistic videos and messages which people have started taking against the bluff.